ଆଜି ସକାଳର 10ଟି ମୁଖ୍ୟ ଖବର। ଇରାନର ଧମକ, ଗାଜା ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ନହେଲେ ଆଉ ଗୋଟେ ପଟୁ ଯୁଦ୍ଧ ହେବ। ଓଡ଼ିଶାରେ ଡାକ୍ତର ଅଭାବ, ଓଡ଼ିଶାରେ ମିଳୁନାହାନ୍ତି ଡାକ୍ତର। ଖାଲି ପଡ଼ିଛି ମାଳମାଳ ପଦବୀ। ନିୟମିତ ବିଜ୍ଞପ୍ତି ବାହାରୁଥିଲେ ବି ଚାକିରି ପାଇଁ କରୁନାହାନ୍ତି ଆବେଦନ। ବଙ୍ଗୋପସାଗରରୁ ବିଶାଳକାୟ କୁମ୍ଭୀର ଉଦ୍ଧାର। ମତ୍ସ୍ୟଜୀବୀମାନେ ମାଛ ଧରି ଫେରୁଥିବା ବେଳେ ସମୁଦ୍ର ମଝିରେ ଥିଲା ମୁରଲୀଚଡ଼ ଦ୍ୱୀପରେ ବିଶ୍ରାମ ନେବା ପାଇଁ ଏକ କାଠଗଣ୍ଡି ଭାବି କୁମ୍ଭୀର ଉପରେ ବସିବାକୁ ଯାଉଥିଲେ। ଏହି ସମୟରେ କୁମ୍ଭୀରଟି ଆକ୍ରମଣ କରିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବା ପାଇଁ ପ୍ରସଙ୍ଗରେ ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଲେ, ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିରୋଧରେ ଯିଏ ଲଢ଼ିବ ହାରିବା ନିଶ୍ଚିତ। ବିଜେପି ଚାହୁଁଛି ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ନ୍ତୁ। ସମ୍ବଲପୁରରୁ ଲଢ଼ିଲେ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ହେବ। ନଭେମ୍ବର 5ରୁ ଝାରସୁଗୁଡ଼ାରୁ କୋଲକାତା ଓ ବେଙ୍ଗାଲୁରୁରୁ ଉଡ଼ିବ ଏହି ଦୁଇ ସ୍ଥାନକୁ ବିମାନ ଚଳାଚଳ। ଝାରସୁଗୁଡ଼ା ବିମାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ୍ସରେ ସୂଚନା। ପାରାଦୀପରେ ରେଡ୍ ବେଳେ ପ୍ରାୟ କୋଟିଏ ଟଙ୍କା ଜବତ। ବିପୁଳ ଡଲାର ସହ ମଦ ଓ ଦାମୀ ସିଗାରେଟ୍ ଜବତ। ବାଲେଶ୍ୱର ପୈତୃକ ଘର ଓ କଟକରେ ବି ସିବିଆଇର ରେଡ୍। 50,000 ଲାଞ୍ଚ ନେଇ କାଲି ଧରାପଡ଼ିଲେ ରାଜେନ୍ଦ୍ର। କୋଭିଡ କ୍ଲିୟରାନ୍ସ ପାଇଁ ଲାଞ୍ଚ ନେଇ ଧରାପଡ଼ିଥିଲେ। ଶ୍ରୀମନ୍ଦିରରେ ପସରା ଉଠା କର୍ମଚାରୀ ଓ ଜଣେ ସେବାୟତଙ୍କ ମଧ୍ୟରେ ମାରପିଟ୍। ରକ୍ତଛିଟା ପଡ଼ିବାରୁ ମହାପ୍ରଭୁଙ୍କ ମହାସ୍ନାନ ନୀତି ବଢ଼ିଲା। ଉଭୟଙ୍କୁ ନେଇ ସିଂହଦ୍ୱାର ପୋଲିସର ପଚରାଉଚରା। ଚିରାଫଟା ନୋଟ୍ ବଦଳ ସମସ୍ୟାକୁ ନେଇ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଟଙ୍କା ଉଡ଼ିବା ପରେ ଚେତିଲା ବ୍ୟାଙ୍କ। ଆଜି କାନାରା ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ବ୍ୟାଙ୍କ ଶାଖା ସମ୍ମୁଖରେ ଆୟୋଜିତ ହୋଇଛି ନୋଟ୍ ବଦଳ ମେଳା। କେନ୍ଦୁଝର ଜିଲ୍ଲାରେ ମାଡ଼ି ଚାଲିଛି ଚକଡ଼ା ପୋକଙ୍କ ଉତ୍ପାତ। 11ଟି ବ୍ଲକରେ ଚକଡ଼ା ମାଡ଼ିଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସୂଚନା। ଜିଲ୍ଲାର 11ଟି ବ୍ଲକରେ 208 ହେକ୍ଟର ଜମି ପ୍ରଭାବିତ ହୋଇଛି। ସବୁଠୁ ବେଶୀ ପ୍ରଭାବିତ ହେଉଛି ହରିଚନ୍ଦନପୁର ବ୍ଲକ। ଅପରେସନ ଅଜୟରେ ଭାରତ ଫେରିଛନ୍ତି 9 ଓଡ଼ିଆ। ଆଜି ନୂଆଦିଲ୍ଲୀ ଆସିଥିବା 212 ଜଣ ଭାରତୀୟଙ୍କ ମଧ୍ୟରେ ରହିଛନ୍ତି 9 ଜଣ ଓଡ଼ିଆ। ଯୁଦ୍ଧ କ୍ଷତିଗ୍ରସ୍ତ ଦେଶରୁ ଫେରିବା ପରେ ସେଠାକାର ଦୈନନ୍ଦିନ ସ୍ଥିତି ବଖାଣିଛନ୍ତି ସ୍ୱଦେଶ ଫେରନ୍ତା ଓଡ଼ିଆ। ଆଜିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।